Welcome to my channel Kartik sir multi videos. ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ଦର୍ଶକ ବନ୍ଧୁ, ଏ ହେଉଛି କନ୍ଧରାସନ। କ'ଣ? ଏ ହେଉଛି କନ୍ଧରାସନ। ଏହି ଆସନ କରିବାର ବିଧି ମୁଁ ଆପଣମାନଙ୍କ ଆଗରେ ବର୍ଣ୍ଣନା କରୁଛି ଏବଂ ଆପଣଙ୍କର ଗୋପୀ କୃଷ୍ଣ ଭଉଣୀ ମଧ୍ୟ କରିକି ଦେଖାଉଛନ୍ତି। ବିଧି କ'ଣ? ସିଧା ଶୋଇ ଦୁଇ ଆଣ୍ଠୁକୁ ମୋଡ଼ି ଗୋଡ଼କୁ ନିତମ୍ବ ନିକଟରେ ରଖନ୍ତୁ। ହାତ ଦ୍ୱାରା ପାଦର ଗୋଇଠିର ଉପର ଅଂଶକୁ ଧରନ୍ତୁ। ନିଶ୍ୱାସ ଭିତରେ ଭର୍ତ୍ତି କରି ଅଣ୍ଟା ଏବଂ ନିତମ୍ବକୁ ଉପରକୁ ଉଠାନ୍ତୁ। କାନ୍ଧ, ମୁଣ୍ଡ ଏବଂ ଗୋଇଠି ଭୂମି ଉପରେ ଲାଗି ରହିବ। ଏହି ସ୍ଥିତିରେ 15ରୁ 20 ସେକେଣ୍ଡ ରହନ୍ତୁ। ଫେରିବା ସମୟରେ ଶ୍ୱାସ ଛାଡ଼ୁଥିବା ଅବସ୍ଥାରେ ଧୀରେ ଧୀରେ ଅଣ୍ଟାକୁ ଭୂମି ଉପରେ ରଖନ୍ତୁ। ଏହିଭଳି 3-4 ଥର କରନ୍ତୁ। ଏ ସେତୁବନ୍ଧା, ଏଇ ଯେଉଁ ଆପଣଙ୍କର କନ୍ଧରାସନର ନିୟମ କ'ଣ, ମାନେ ଲାଭ କ'ଣ? କନ୍ଧରାସନ ଯୋଗାସନଟି କରିବାର ଲାଭ କ'ଣ ନା, ସୂର୍ଯ୍ୟ କେନ୍ଦ୍ର ନାଭିକୁ କେନ୍ଦ୍ରିତ କରି, ମାନେ ସୂର୍ଯ୍ୟ କେନ୍ଦ୍ର ନାଭିକୁ କେନ୍ଦ୍ରିତ କରି ରଖିବା ପାଇଁ ଏହା ସର୍ବୋତ୍ତମ ଆସନ ଅଟେ। ପେଟ ବ୍ୟଥା, ଅଣ୍ଟା ବ୍ୟଥାରେ ଉପଯୋଗୀ। ନିଶ୍ୱାସ ପାଇଁ ବିଶେଷ ଲାଭପ୍ରଦ ଆସନ, ସରି, ଗର୍ଭାଶୟ ପାଇଁ ବିଶେଷ ଲାଭପ୍ରଦ ଆସନ ଅଟେ। ବନ୍ଧ୍ୟାତ୍ୱ, ମାସିକ ଧର୍ମ ବିକୃତି, ମାସିକ ଧର୍ମ ବିକୃତି, ଶ୍ୱେତ ପ୍ରଦର, ଶ୍ୱେତ ପ୍ରଦର, ରକ୍ତ ପ୍ରଦର ଏବଂ ପୁରୁଷମାନଙ୍କର ଧାତୁ ରୋଗକୁ ଦୂର କରେ। ଏହି କନ୍ଧରାସନ ଯୋଗାସନଟି ଆପଣମାନେ ପ୍ରତ୍ୟେକ ଦିନ ଉଠି ନିତ୍ୟକର୍ମ ସାରି ଜଣେ ଅଭିଜ୍ଞ ସମ୍ପନ୍ନ ଯୋଗଗୁରୁଙ୍କ ସହାୟତାରେ ଖୋଲା ପବନରେ କରନ୍ତୁ। ଏବଂ ଏହି ଯୋଗାସନଟି ଆପଣ ଯେତେବେଳେ କରୁଛନ୍ତି କି ଯଦି ଆପଣଙ୍କର ଗୁରୁ ଆପଣଙ୍କର ନାହାନ୍ତି, ତାହେଲେ ଆପଣ ଆସ୍ଥା ଚ୍ୟାନେଲଟିକୁ ଖୋଲିବା ପାଇଁ ମୋର ଅନୁରୋଧ। ଆସ୍ଥା ଚ୍ୟାନେଲକୁ ଦେଖି ଆପଣ ଏହି ଯୋଗାସନ ମଧ୍ୟ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଇଏ ହେଉଛି କ'ଣ? କନ୍ଧରାସନ। ଏହାର କରିବାର ବିଧି କ'ଣ? ସିଧା ଶୋଇ ଦୁଇ ଆଣ୍ଠୁକୁ ମୋଡ଼ି ଗୋଡ଼କୁ ନିତମ୍ବ ନିକଟରେ ରଖନ୍ତୁ। ହାତ ଦ୍ୱାରା ପାଦର ଗୋଇଠି ଉପର ଅଂଶକୁ ଧରନ୍ତୁ। ନିଶ୍ୱାସ ଭିତରେ ଭର୍ତ୍ତି କରି ଅଣ୍ଟା ଏବଂ ନିତମ୍ବକୁ ଉପରକୁ ଉଠାନ୍ତୁ। କାନ୍ଧ, ମୁଣ୍ଡ ଏବଂ ଗୋଇଠି ଭୂମି ଉପରେ ଲାଗି ରହିବ। ଏହି ସ୍ଥିତିରେ 15ରୁ 20 ସେକେଣ୍ଡ ରୁହନ୍ତୁ। ଫେରିବା ସମୟରେ ଶ୍ୱାସ ଛାଡ଼ୁଥିବା ଅବସ୍ଥାରେ ଧୀରେ ଧୀରେ ଅଣ୍ଟାକୁ ଭୂମି ଉପରେ ରଖନ୍ତୁ। ଏହିଭଳି 3-4 ଥର କରନ୍ତୁ। ଏହି କନ୍ଧରାସନର ଲାଭ କ'ଣ? ସୂର୍ଯ୍ୟକେନ୍ଦ୍ର ନାଭିକୁ କେନ୍ଦ୍ରିତ କରି ରଖିବା ପାଇଁ ଏହା ସର୍ବୋତ୍ତମ ଆସନ ଅଟେ। ପେଟ ବ୍ୟଥା ଓ ଅଣ୍ଟା ବ୍ୟଥାରେ ଉପଯୋଗୀ। ଗର୍ଭାଶୟ ପାଇଁ ବିଶେଷ ଲାଭପ୍ରଦ ଆସନ ଅଟେ। ବନ୍ଧ୍ୟାତ୍ୱ, ମାସିକ ଧର୍ମ ବିକୃତି, ଶ୍ୱେତପ୍ରଦର, ରକ୍ତପ୍ରଦର ଏବଂ ପୁରୁଷମାନଙ୍କର ଧାତୁ ରୋଗକୁ ଦୂର କରେ। ଦର୍ଶକ ବନ୍ଧୁ, ଆପଣ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଧନ୍ୟବାଦ।